ତ ଫ୍ରେଣ୍ଡସ୍, ପ୍ରଥମତଃ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RDX Tips in One, ଯେଉଁ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣମାନଙ୍କ ପାଇଁ। ତ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେମିତିକି ଆପଣମାନେ ବୁଝିପାରୁଥିବେ ଟାଇଟଲ୍ ଆଉ ଥମ୍ବନେଲ୍। ତ ଯେମିତିକି ମୁଁ ଆପଣଙ୍କୁ କହୁଥିଲି ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ କରିବାକୁ କେତେ ସମୟ ଲାଗିବ, ଯେମିତିକି ଟାଇଟଲ୍ ଆଉ ଥମ୍ବନେଲ୍ରେ ଲେଖା ହେଇଛି। ଆପଣମାନେ ୟୁଟ୍ୟୁବ୍ରେ ଦେଖୁଥିବେ ବହୁତ ଭିଡ଼ିଓ। ଆପଣମାନେ ଯଦି ଆଜି ପର୍ଯ୍ୟନ୍ତ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିନାହାନ୍ତି ନୂଆ, ତ ଏଇ ଭିଡ଼ିଓସ୍କୁ ପୁରା ଦେଖନ୍ତୁ, କେତେ ସମୟ ଲାଗିବ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ଭିଡ଼ିଓସ୍ ଅପଲୋଡ଼ କରିବାକୁ, ଆଉ ଯଦି ବି ଅପଲୋଡ଼ କରିବେ କଣ୍ଟେଣ୍ଟ କ'ଣ କ'ଣ ରଖିବେ, ଆଉ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ କରିବାକୁ କେତେ ସମୟ ଲାଗିବ। ତ ସିମ୍ପଲ୍ କ'ଣ କ'ଣ ମେଥଡ଼ ରହିଛି ୟୁଟ୍ୟୁବ୍ରେ। ତ ଆପଣମାନେ ଭିଡ଼ିଓସ୍କୁ ଦେଖନ୍ତୁ, ପୁରା ବୁଝନ୍ତୁ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ କରିବେ, ୱାର୍ଲଡ଼ ୱାଇଡ଼ ଦେଖେଇବେ କ'ଣ କ'ଣ ଭିଡ଼ିଓସ୍ ଅପଲୋଡ଼ କରେଇକି। ତ ଆରମ୍ଭ କରିବା। ପ୍ରଥମେ ଓପନ୍ କରିନିଅନ୍ତୁ ଆପଣଙ୍କ ଫୋନ୍। ଫୋନ୍ ଓପନ୍ କରିସାରିଲା ପରେ ୟୁଟ୍ୟୁବ୍ ଆପ୍ଲିକେସନ୍ ଆପଣଙ୍କୁ ଯେଉଁଠି ବି ଦିଶୁଥିବ, ଯେଉଁଠି ବି ଆପଣ ରଖିଥିବେ, ଯେଉଁଠି ଆପଣ ୟୁଟ୍ୟୁବ୍ରେ ବହୁତ ଭିଡ଼ିଓସ୍ ଦେଖୁଥିବେ, ସେଇଠି କ୍ଲିକ୍ କରିକି ଆପଣ ଦେଖନ୍ତୁ। ଯେମିତିକି ମୁଁ ଆପଣଙ୍କୁ ପ୍ରାକ୍ଟିକାଲ୍ ଦେଖାଇ ଦେଉଛି, ଏମିତି ଦେଖିପାରୁଥିବେ ୟୁଟ୍ୟୁବ୍ ଆପ୍ଲିକେସନ୍। ତ ଏମିତିରେ ଆପଣଙ୍କୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ପାଇଁ ଗୋଟିଏ email ID requirement, email ID ଗୋଟେ ଦରକାର ହେବ। ଇମେଲ୍ ID କ'ଣ ଯଦି ଜାଣିନାହାନ୍ତି, ଆପଣ ଯେତେବେଳେ 4G ସେଟ୍ଟି କିଣିବେ ଯେକୌଣସି ମୋବାଇଲ ଦୋକାନରୁ, ସେଇଠୁ ଆପଣଙ୍କୁ ଯେଉଁ ଦୋକାନୀ ଆପଣଙ୍କୁ ଫୋନ୍ ଦେବ, ସେଇଠି ଆପଣଙ୍କ ଫୋନ୍ ସାଙ୍ଗରେ ଗୋଟିଏ ଜିଓ ସିମ୍ ଦେବ ନିଶ୍ଚିନ୍ତ। ମାନେ ଜିଓ ତ ସବୁଆଡ଼େ ଆପଣ ଜାଣିଥିବେ। ତ ଫ୍ରି ଜିଓ ସିମ୍ ଯଦି 4G access କରିବେ, ତା ସାଙ୍ଗରେ ମାଇ ଜିଓ ଆପ୍ଲିକେସନ୍ ଗୋଟେ ଆପ୍ ଦରକାର ହେବ। ସେ ଆପ୍କୁ ଇନଷ୍ଟଲ୍ ସେ ଫୋନ୍ରେ କରିବା ପାଇଁ ଇମେଲ୍ ID ଦରକାର ହେବ। ଆଉ ସେ ଆପ୍ କେଉଁଠି ମିଳିବ? ପ୍ଲେ ଷ୍ଟୋରରେ। ଆଉ ସେ ପ୍ଲେ ଷ୍ଟୋର୍ କେଉଁଠୁ ଆସିବ? ଗୁଗଲରୁ। ତ ସେଇଠି ଯେତେବେଳେ ଫୋନ୍ କିଣିବେ, ସେଇଠି ଆପଣଙ୍କୁ ମୋବାଇଲ ଦୋକାନୀ ଆପଣଙ୍କ ଫୋନ୍ରେ ଗୋଟେ ଇମେଲ୍ ID କରିଥିବ। ଯଦି ବା ଆପଣ ଇମେଲ୍ ID ନାହିଁ, କମେଣ୍ଟ ବକ୍ସରେ ଲେଖନ୍ତୁ କେମିତି ହେବ, ମୁଁ ଆପଣଙ୍କୁ ଜଣାଇଦେବି ଭିଡ଼ିଓ ମାଧ୍ୟମରେ, ନହେଲେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ କହିଦେବି। ତ ଏମିତିରେ ଓପନ୍ କରିନିଅନ୍ତୁ ଇମେଲ୍ ID। ବୁଝିପାରିଲେ ଇମେଲ୍ ID କେମିତି ହେବ? ବିଗିନର୍ ଯେଉଁମାନେ ଷ୍ଟାର୍ଟଅପ୍ ଏପର୍ଯ୍ୟନ୍ତ ଚ୍ୟାନେଲ୍ କରିନାହାନ୍ତି। ଦେଖିପାରୁଥିବେ ୟୁଟ୍ୟୁବ୍ ଓପନ୍ ହେଇଯାଇଛି ଆପଣଙ୍କ ସ୍କ୍ରିନ୍ରେ, ଆଉ ଏଇ ଇମେଲ୍ ID ଆଗରୁ ହେଇକି ଅଛି, ଯେମିତିକି ମୋର ମୁଁ ଆପଣଙ୍କୁ କହିଲି। ଏଇଠି ଦେଖିପାରୁଥିବେ ରାଇଟ୍ ସାଇଡ଼୍ କର୍ଣ୍ଣର ଉପରେ, ଡାହାଣ ସାଇଡ଼୍ ଉପରକୁ ଦେଖିପାରୁଥିବେ ଗୋଟେ ରାଉଣ୍ଡ ଅପସନ୍ ଅଛି, ସେଇଠି ମୁଁ କ୍ଲିକ୍ କଲି। ସେଇଠି କ୍ଲିକ୍ କରିସାରିଲା ପରେ ଆକାଉଣ୍ଟ ଓପନ୍ ହେଇଯିବ। ସେଇଠି ଗୋଟେ ନାଁ ଦିଆହେଇଛି, ଯେମିତି ଆପଣମାନେ ଦେଖିପାରୁଥିବେ, ସେଇ ନାଁ ଆପଣଙ୍କ ହିସାବରେ ଯାହା ବି ଦେବେ। ତ ସେଇଠି ଚ୍ୟାନେଲ୍ କେମିତି କରିବେ, ମୁଁ ଯେମିତି କହୁଥିଲି, ସେଇଠି କ୍ଲିକ୍ କରିସାରିଲା ପରେ ମାଇ ଚ୍ୟାନେଲ୍ ଯେଉଁଠି ଲେଖା ହେଇଛି, ସେଇଠି ମାଇ ଚ୍ୟାନେଲ୍ ଉପରେ କ୍ଲିକ୍ କରିସାରିଲା ପରେ ଯଦି ଆପଣଙ୍କର ଚ୍ୟାନେଲ୍ ନଥିବ, ସେଇଠି ଲେଖା ହେବ, ଲେଖା ଦେଖେଇବ ଆପଣଙ୍କୁ, ଦୁଇଟା ବକ୍ସ ଦେଖେଇବ। ସେଇଠି ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଦେଲା ଭଳି ଆପଣଙ୍କ ନାଁରେ ୟୁଟ୍ୟୁବକୁ ଚଲେଇବେ କିମ୍ବା ଯେକୌଣସି ଚ୍ୟାନେଲ୍ ଯଦି କରିବେ, ଅଦରୱାଇଜ୍ କିଛି ବ୍ରାଣ୍ଡକୁ ନେଇକି, ତୁମର ଯାହା ବି ବ୍ରାଣ୍ଡ ଅଛି ସେଇଠି ଦେଇକି କ୍ରିଏଟ୍ ଚ୍ୟାନେଲ୍ କରିଦେବେ। ତ ଇଏ ଗଲା, ଚ୍ୟାନେଲ୍ କ୍ରିଏଟ୍ ହେଇଗଲା କିଛି ସେକେଣ୍ଡ ଭିତରେ, ଗୋଟେ ମିନିଟ୍ 2 ମିନିଟ୍ କିଛି ସମୟ ନାହିଁ, କିଛି ସେକେଣ୍ଡ ଭିତରେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ହେଇଗଲା। ତ ଆଉ ଯେଉଁ ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ କି ଏଇ ଯେଉଁ ପେନସିଲ୍ ଆଇକନ୍ ନୁହଁ, ଇଏ ଗୋଟେ ହେଉଛି ସେଟିଂ ଆଇକନ୍। ସେଇଠି ମୁଁ କ୍ଲିକ୍ କଲି। ସେଇଠି କ୍ଲିକ୍ କରିସାରିଲା ପରେ ଚ୍ୟାନେଲ୍ର କିଛି ସେଟିଂସ୍ ଗୁଡ଼ା ଆପଣଙ୍କୁ ଶୋ କରିବ, ଯେମିତିକି ଚ୍ୟାନେଲ୍ର ଫଟୋ କେମିତି ଚ୍ୟାନେଲ୍ରେ ଆପଣଙ୍କ ରଖିବେ, ଯେଉଁଠି ଯେଉଁଠି କମେଣ୍ଟ ଦେବେ ସେ ଫଟୋ ବାହାରିବ। ତାପରେ ବି ଦେଖେଇଛି ଏ ଚ୍ୟାନେଲ୍ ବ୍ୟାନର୍, ତାପରେ ଲେଖାଇଛି ଆଡ଼୍ ଡିସ୍କ୍ରିପସନ୍, ଏମିତି ବହୁତ କିଛି ଜିନିଷ ଅଛି। ଏଇଠି ଆପଣଙ୍କ ଡାହାଣ ସାଇଡ଼୍ ଉପରେ ଗୋଟେ କାର୍ଡ଼ ପୁଲ୍ ହେଉଛି, ସେଇଠି କ୍ଲିକ୍ କରନ୍ତୁ। ୟୁଟ୍ୟୁବ୍ ବେସିକ୍ ରିଲେଟେଡ଼୍ ବହୁତ କିଛି ହେଲ୍ପ ରିଲେଟେଡ଼୍ ଭିଡ଼ିଓସ୍ ମୁଁ ଅପଲୋଡ଼ କରେ ରେଗୁଲାର ବେସିକ୍ରେ, ଏତିକି ହେଇକି ଅଛି ଅଲରେଡ଼ି ଆପଣମାନଙ୍କ ପାଇଁ। ଯଦି ଆପଣ ଗୋଟେ ୟୁଟ୍ୟୁବର୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ମିଳିବ ସେଇ ଭିଡ଼ିଓସ୍ରୁ, କେମିତି 2 ମିନିଟ୍ ଭିତରେ ଥମ୍ବନେଲ୍ କରିବେ, କେମିତି ଚ୍ୟାନେଲ୍ ବ୍ୟାନର୍ କରିବେ, ଚ୍ୟାନେଲ୍ ଆର୍ଟ କେମିତି କ'ଣ ଲାଗେ, କେତେ size, creator community guideline, strike କ'ଣ, ଷ୍ଟ୍ରାଇକ୍କୁ କେମିତି ଜଗିବେ, କପିରାଇଟ୍ ଷ୍ଟ୍ରାଇକ୍ କ'ଣ, ଆଉ ବହୁତ କିଛି ଭିଡ଼ିଓସ୍, ଭଲ ରାସ୍ତା କ'ଣ, ନୂଆ ନୂଆ ଅପଡ଼େଟ୍, ପୁରୁଣା ଅପଡ଼େଟ୍, ସେଇ କାର୍ଡ଼ ଥିରେ ଯେଉଁ ଭିଡ଼ିଓସ୍ ଗୁଡ଼ା ଆସିବ, ଯେଉଁ ପ୍ଲେ ଲିଷ୍ଟ ଆସିବ କେବଳ ଆପଣଙ୍କ ପାଇଁ। 4.5 କୋଟି ଓଡ଼ିଶା ଲୋକ ଯିଏ ବି ୟୁଟ୍ୟୁବର୍ ହେବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ। ତ ଜେନୁଇନ୍ ନ ହେଇକି ଆପଣ ବି ଦେଖାନ୍ତୁ ୱାର୍ଲଡ଼ ୱାଇଡ଼ ଆପଣ କ'ଣ ଶିଖିଛନ୍ତି। ଆଉ ମୁଁ ସବୁବେଳେ କହିକି ଆସେ ଭଲ ଆଉ ଖରାପ, ମେରିଟ୍ ଡିମେରିଟ୍। ତ ମୋ କହିବା କଥା, ଯଦି ବା ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କଲେ, ଆପଣ କଣ୍ଟେଣ୍ଟ କ'ଣ ରଖିକି ଭିଡ଼ିଓସ୍ ଅପଲୋଡ଼ କରିବେ, ଯେମିତିକି ମେରିଟ୍ ଡିମେରିଟ୍ ମୁଁ କହିଥିଲି, ଆପଣ ପଜିଟିଭିଟି ସେୟାର କରିବେ ୟା ଫିର୍ ନେଗେଟିଭିଟି। ଆପଣ ଯଦି କଣ୍ଟେଣ୍ଟ ଦେବେ, ୟୁଟ୍ୟୁବ୍ରେ ଭିଡ଼ିଓସ୍ ଦେବେ, ଆପଣ କ'ଣ ସେୟାର କରିବେ, ଲୋକଙ୍କୁ କ'ଣ ଦେଖେଇବେ? ପଜିଟିଭିଟି ଏଇଆ ପ୍ଲସ୍ ମାର୍କ, ଆପଣ ଭଲ କଥା କହିଲେ, ଆୱାରନେସ୍ ଭିଡ଼ିଓ ହଉ, ହେଲ୍ପଫୁଲ୍ ରିଲେଟେଡ଼୍ ହଉ, ହ୍ୟାଣ୍ଡକ୍ରାଫ୍ଟ ହଉ, ଡ୍ରଇଂ ହଉ, ପେଣ୍ଟିଂ ହଉ, ମେହେନ୍ଦି ହଉ, ରୋଷେଇ ହଉ, ଭଲ ମନ୍ଦ ଟେକ୍ନୋଲୋଜି, ଯଦି କିଛି ଆପଣଙ୍କ ପାଖରେ ଏକ୍ସଟ୍ରା ଅର୍ଡ଼ିନାରୀ ଟ୍ୟାଲେଣ୍ଟ ଅଛି, ଆପଣ ଚାହିଁଲେ ୟୁଟ୍ୟୁବକୁ ଦେଖାଇ ପାରିବେ।
ତ ୟୁଟ୍ୟୁବକୁ ଖାଲି ଦେଖାଇ ପାରିବନି, ଟୋଟାଲ୍ ୱାର୍ଲଡ଼ ୱାଇଡ଼ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଦେଖାଇ ପାରିବେ। କେବଳ 4.5 କୋଟି ଓଡ଼ିଆ ଲୋକଙ୍କୁ ନୁହଁ। ଓଡ଼ିଆରେ ଯଦି କରିବେ, କେବଳ ଓଡ଼ିଶାର ଲୋକ ଯେଉଁ ଯେଉଁ ଷ୍ଟେଟ୍ରେ, ଯେଉଁ ଯେଉଁ କଣ୍ଟ୍ରିରେ ଅଛନ୍ତି, ସେମାନେ ଦେଖିପାରିବେ। ଆଉ ନେଗେଟିଭିଟି କ'ଣ, ଖରାପ ଜିନିଷ କ'ଣ? ଯେମିତିକି ଆପଣଙ୍କ ସ୍କ୍ରିନ୍ରେ ଗୋଟେ ଅଛି ଲେଖା, "Content is king." ଆପଣଙ୍କ କଣ୍ଟେଣ୍ଟ ଆପଣଙ୍କ ପାଇଁ କିଙ୍ଗ। ଯେତେ କ୍ୱାଲିଟିର ଭିଡ଼ିଓ, ଯେତେ ଷ୍ଟ୍ରାଟେଜି, ଯେତେ ଭିଜନରେ ଆପଣ ଭିଡ଼ିଓ କରନ୍ତୁ, ଯଦି ଏମିତିଆ କଣ୍ଟେଣ୍ଟ ଯଦି ଆପଣ କିଛି ଦେବେ, ହେଟଫୁଲ୍, ଭାଓଲେଣ୍ଟ, କପିରାଇଟ୍ ବେସିକ୍ରେ, ଆଡଲ୍ଟ ୱାଇଜ୍, ମାନେ 18+ ଥମ୍ବନେଲ୍, କିଛି ନ୍ୟୁଡ୍ ଫଟୋ ଥମ୍ବନେଲ୍ରେ ୟୁଜ୍ କରିବା, ତାପରେ 18+ ଦେଇକି ଏଜ୍ ରେଷ୍ଟ୍ରିକ୍ସନ୍ ମୋଡ଼୍ ନ ଦେବା, ଏଇ ଜିନିଷ କ'ଣ? ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବେ। ଏଇ ଜିନିଷ ବିଷୟରେ ସବୁ ଆପଣମାନେ ଜାଣିବାକୁ ପାଇବେ। ଆଗରୁ ଭିଡ଼ିଓ ବି ହେଇକି ଅଛି। ତ ଏମିତିଆ ଭୁଲ ଭାଲ ଜିନିଷ ଯଦି ଆପଣ କରିବେ, ୟାକୁ ଆଗେ ପଢ଼ି ନିଅନ୍ତୁ କି ଭାଓଲେଣ୍ଟ ମାନେ ନିୟମ ଉଲ୍ଲଙ୍ଘନ, କିଛି ଖରାପ ଜିନିଷ ଜମା ବି କରିବେନି। ଆଉ ଯଦି ବା କରିବେ, ଗ୍ରୋଥ୍ ତ ଆପଣଙ୍କୁ ବହୁତ ବଢ଼ିଯିବ। ମାସେ 2 ମାସ ଭିତରେ ବହୁତ ଭଲ ଭ୍ୟୁଜ୍, ବହୁତ ଭଲ ସବସ୍କ୍ରାଇବ୍ ଭଲ ପଳେଇ ଆସିବ, କିନ୍ତୁ ଲାଇଫ୍ ଟାଇମ୍ ଷ୍ଟାଣ୍ଡ ହେଇପାରିବନି ଆପଣଙ୍କର। ଯେମିତି ସବୁ ଜିନିଷରେ ଗ୍ରାଫ୍ ବଢ଼ିଥାଏ, ସେମିତି ଯେମିତି ଉଠାଣି ଥାଏ, ସେମିତି ଗଡ଼ାଣି ଥାଏ। ଏକାଥରେ ଗଡ଼ିଯିବ ଏମିତି କି ଲିମିଟଲେସ୍ କେଉଁଠି ରହିବ ଚ୍ୟାନେଲ୍, ତା'ର ପତା କେହି ପାଇବେନି। ଚ୍ୟାନେଲ୍ ଟର୍ମିନେଟ୍, ଡିଲିଟ୍ କିଛି ବି ହେଇପାରେ। ଏମିତି ବହୁତ ଭିଡ଼ିଓସରେ ମୁଁ କହିଛି ଆପଣଙ୍କୁ। ତ ଗ୍ରାଫ୍ ଆପଣ ଥରେ ଟିକେ ଦେଖି ନିଅନ୍ତୁ, କେମିତି ସବୁ ବଢ଼େ, କେମିତି କମେ। ତ ଏମିତିଆ ନେଗେଟିଭିଟି ଆପଣମାନେ କେତେବେଳେ ବି କରନ୍ତୁନି, କାରଣ ଭଲ ଜିନିଷ ନୁହଁ। ତ ଆପଣ ଚାହିଁଲେ ଭଲ ଭିଡ଼ିଓସ୍ କରିପାରିବେ, ଯେମିତିକି ଡିଫରେଣ୍ଟ ସମସ୍ତଙ୍କଠୁ। ସେମିତିଆ ଭିଡ଼ିଓ କିଛି ଦେଖାନ୍ତୁ ଲୋକଙ୍କୁ, ଆପଣ କ'ଣ କ'ଣ ଶିଖିଛନ୍ତି। ଆଉ ହଁ, ଆପଣମାନେ ଯଦି ଭିଡ଼ିଓସ୍ କରିକି ଅପଲୋଡ଼ କରିବେ ଆଜ୍ଞା, ଲୋକଙ୍କୁ ବିଶ୍ୱାସ କରନ୍ତୁ, ଟ୍ରଷ୍ଟ ବନେଇ ରଖନ୍ତୁ ଲୋକଙ୍କ ସହିତ, ଭରସା ରଖନ୍ତୁ ଲୋକଙ୍କ ସହିତ। ଦେନ୍ ଆପଣଙ୍କୁ ମୋଟିଭେଟ୍ ମିଳିବ। ଆପଣ ଯାହା ବି ଭିଡ଼ିଓସ୍ କରିବେ, ଯିଏ ଯିଏ କମେଣ୍ଟ ଦେବେ, ସେଇଠୁ ଆପଣଙ୍କୁ ମୋଟିଭେଟ୍ ମିଳିବ। ଯଦି ଏମିତି କିଛି ଖରାପ ଜିନିଷ କରିବେ, ଆପଣଙ୍କ କମେଣ୍ଟରେ ଗାଳି ଶୋଦା, ଖରାପ ଜିନିଷ ଏମିତି ଆସିବ, ତ ଆପଣଙ୍କୁ ଡିମୋଟିଭେଟେଡ଼ ଲାଗିବ, ଭିଡ଼ିଓସ୍ କରିବାକୁ ଇଚ୍ଛା ହେବନି। ତ ସେମିତିଆ ଜିନିଷ କରନ୍ତୁ, ବାଛନ୍ତୁ, ଆଇଦର ଅର୍, ଭଲ ମନ୍ଦ ବାଛିକି ଯାହା କରିବା କଥା କରନ୍ତୁ। ଡିସିସନ୍ ବୁଝି ବିଚାରି ନିଅନ୍ତୁ। ଆଉ ଭିଡ଼ିଓ ଆପଣମାନେ ଠିକ୍ ଠାକ୍ ବୁଝିପାରୁଥିବେ। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଲାଇକ୍ଟେ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରନ୍ତୁ। ତା ସାଙ୍ଗେ ସାଙ୍ଗେ ବେଲ୍କୁ ବି ପ୍ରେସ୍ କରିବେ ଆଉ ସେୟାର କରନ୍ତୁ ସେଇମାନଙ୍କୁ, ଆପଣଙ୍କ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ ହେଉ, ଫେସବୁକ୍ରେ ହେଉ, ଯାହାକୁ ଆପଣ ଚାହୁଁଛନ୍ତି ଜଣେଇବାରେ ୟୁଟ୍ୟୁବ୍ ଚ୍ୟାନେଲଟେ କରିକି ସେ ତା'ର କିଛି ଇଣ୍ଟରନାଲ୍ ଟ୍ୟାଲେଣ୍ଟ କିମ୍ବା ଇଣ୍ଟରନେଟ୍ ନଲେଜ୍ ସେୟାର କରୁ, ଏଇ ଭିଡ଼ିଓ ଆପଣ ସେଇଠି ସେୟାର କରନ୍ତୁ। ଆଉ thanks a lot for watching this video. ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।